ଜାଣିଛ, ଆଜି ନୁହଁ ବରକନ୍ୟା ବାଡ଼ିପଡ଼ା ପଡୁଥିଲା, ସରି ସରି, ବରକନ୍ୟାଙ୍କର ବଢି ପରା ହଉଥିଲା। ଆଉ ମୋ ଦିଦିକି ଦେଖିକି ଆପଣମାନେ ଜାଣିପାରୁଥିବେ ସେ କେତେ ଉତ୍ପର ଅଛି। ଯେହେତୁ ନୂଆ ନୂଆ ମାଇକିନା ହେଇଛି, ସେଥିଲାଗି ଉତ୍ପର ହଉଛି, ଏସବୁକୁ ନୂଆ ନୂଆ କରୁଛି ନା। ସତରେ ଆମ ଓଡିଆ ରିଚୁଆଲ୍ସରେ ଏ ଜିନିଷଟା ଦେଖିବାକୁ ଭାରି ଖୁସି ଲାଗେ।
ଦିଦି, ତମେ କେବେ ବାହା ହବ?
ମଲା ମୋର, ମୁଁ ଯେତିକି ବାହା ହେବାକୁ ଉତ୍ପାତ ହଉନି, ତୁ ମୋ ବାହାଘର ଦେଖିବାକୁ ସେତିକି ଉତ୍ପାତ ହଉଛୁ।
ନା ମୋ ଦିଦି, ମୁଁ କଣ ବାହାଘର ଦେଖିବାକୁ ଉତ୍ପାତ ହଉଛି?
ଆଉ?
ତମର ବି ତ ବାଡି ପୋଡା ପରା ହବ ନା, ସେଇଟା ଦେଖିବାକୁ ଉତ୍ପାତ ହଉଛି।
ମଲା ମୋର, ଏ ଟୋକି ଖଣ୍ଡକ କଥାକୁ ଛାଡ, ଏପଟେ ଚିକେନ ରୋଷେଇ ହଉଛି ଦେଖ। ଖାଲି ସେତିକି ନୁହଁ ଆଜ୍ଞା, ଶାଶୁ ବୋହୂଙ୍କର ଅନ୍ଧ ପ୍ରେମକୁ ଦେଖୁଛଟି?
ହଁ, ଦେଖୁଛୁ, ଆଖି ଜଳ ଜଳ କରି ଦେଖୁଛୁ।
ହେରେ ବାଡିପଡା ଟୋକା, ତୋ ପାଟିଟା ତ ବେଶୀ ଚାଲୁଛି, ଯାଉନୁ ଚିକେନ ଚୋବେଇବୁ।
ହେଇଲୋ ମୋଟି, ମତେ କଣ ବାଡି ପଡା କହୁଛୁ?
ହେରେ ଏଡ଼ିକି ଟିକେ ମେଞ୍ଚଡ଼ ଟୋକା, ମତେ କଣ ମୋଟି କହୁଛୁ?
ତୁ କଣ ଖାଲି ମୋଟି, ତୁ ବା ପାଣି ଟାଙ୍କି।
ମଲା ମୋର, ଏ ଟୋକା କଥାକୁ ଛାଡ଼ନ୍ତୁ, ଏପଟରେ ମୋ ଦିଦି ଚିକେନ ଭାତ ପୁରା ରେଡି କରିସାରିଲାଣି। ଆମେ ଯାଉଛୁ ଖାଇବୁ ଆଉ ବାହାଘରର ଭରପୁର ମଜା ଉଠେଇବୁ। ଆଗକୁ ସୁନ୍ଦର ସୁନ୍ଦର ଭିଡିଓ ଆସିବ, ଅପେକ୍ଷା କରନ୍ତୁ।